ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। କଳା ହୀରା ଚୋରାଚାଲାଣ ଉପରେ ପୋଲିସର ସମ୍ପୃକ୍ତିକୁ ନେଇ ଖବର ପ୍ରସାରଣ ପରେ ଶାବରଙ୍ଗ ଥାନାର କନେଷ୍ଟବଳ ରାଜେନ୍ଦ୍ର ସାହୁକୁ ଗତକାଲି ନିଲମ୍ବନ କରାଯାଇଅଛି। ସୂଚନା ଅନୁସାରେ, ଚୋରା କୋଇଲା ବାବଦରେ ଗତ ସପ୍ତାହରେ ଇଚ୍ଛାପୁର ପରିବନ୍ଧା ଗ୍ରାମର ପ୍ରତାପ ବେହେରାଙ୍କ ସହ କୋଇଲା ଚୋରାଚାଲାଣ ସମ୍ପର୍କରେ ଏକ ହ୍ୱାଟ୍ସଆପ୍ ଅଡିଓ ଭାଇରାଲ ହୋଇଥିଲା। ଯେଉଁ ଅଡିଓରେ ସମ୍ପୃକ୍ତ ପୋଲିସ କନେଷ୍ଟବଳ ରାଜୁ ବିଗତ ଦିନରେ କୋଇଲା ଚୋରି କେସ୍ରେ କୋର୍ଟ ଚାଲାଣ ହେଉଥିବା ଅପରାଧୀଙ୍କ ନାମ ଉଲ୍ଲେଖ କରିବା ଓ ଝଗଡ଼ା ଲାଗିଲେ ଆମର କ୍ଷତି, ତେଣୁ ସମସ୍ତେ ମିଶି କାମ କରିବା ବୋଲି ଏମିତି କିଛି ଅଡିଓ ଭାଇରାଲ ହୋଇଥିଲା।
ହ୍ୟାଲୋ ରାଜେଇ।
କଣ ମୋର କେତେ ଖଣ୍ଡ, 2 ଖଣ୍ଡ 3 ଖଣ୍ଡ ଗାଡି ଚାଲିଛି ମୋର।
କାହାକୁ କହିନି?
ଭଣ୍ଡାରପୁର ଥାନାରେ କଣ ଆଉ?
ଭଣ୍ଡାରୀପୋଖରୀ ଥାନାରେ ମୁଁ କହିଛି। ସେ ଗାଡ଼ି ତ ଧରେଇଦେନି, ପଳେଇଆଇନି ରାତିରେ ରାତିରେ ଆସିକି ଗୁରୁ ଗାଡ଼ି ଗୋଟେ ପୁରୁଣା ବଜାରକୁ ଫୋନ୍ କରିକି ଧରେଇ ଦେଇକି ପଳେଇ ଆଇନି। ମୁଁ ତ ଥାନା ବାଲା ମୋ ସାମ୍ନାରେ କେହି ପଡ଼ିନାହାନ୍ତି। ଖାଲି IIC କି ତପନ ସାର୍ଙ୍କୁ କହିଦେଲି। ମୁଁ ସାର୍ ଗାଡ଼ିଟା ଧଇଲେ, କହିଲେ ମୁଁ ବାହାଘରିଆ ଗୋଟେ ଡ୍ୟୁଟିରେ ଅଛି। ମୁଁ କହିଲି ହଉ ସାର୍, କାହାକୁ ପଠେଇ ଧରିନିଅନ୍ତୁ, ଏତିକି କଥା।
ଆଉ ରାଜୁର 2 ଖଣ୍ଡ ଗାଡି, ମିଠୁର ଖଣ୍ଡେ ଗାଡି, ଆଉ ସବୁ ଚାଲୁଛି ଆମର ସବୁ।
ଇଏ ଭାଇ ଶୁଣ, କାହାକୁ ଡାକନି, ମୁଁ ଯାଉଛି ଗାଧେଇକି, ଦାନ୍ତ ଘଷିନି, ଗାଧେଇକି ଯାଉଛି। ଡାକ, ଆମ ମନ୍ଦିରରେ ବସିମି, ନହେଲେ ତମ ମନ୍ଦିରକୁ ମୁଁ ଯାଉଛି ବର୍ତ୍ତମାନ ବାହାରିକି।
ହଁ, ମୁଁ ଗାଧେଇ ସାରିଛି ବି।
ଯାଉଛି।
ଗୋଟେ କଥା କହୁଥିଲି ହେଲା।
ଦେଖ, ମୋ ପୁଅକୁ ନେଇକି ଯାଉଛି।
ଶୁଣୁ।
ହେଲା।
ହ୍ୟାଲୋ।
ମୋ ପୁଅକୁ ନେଇକି ଯାଉଛି।
ଶୁଣ।
କୁହ।
ଶୁଣୁ ଶୁଣୁ ଗୋଟେ କଥା।
କହୁନ।
ଆଉ କହିଛ କଣ କୁହ, ଆମର କଣ ଅଛି?
ଭାଇ ଶୁଣ, ମୋ ପୁଅକୁ ନେଇକି ଯିମି ପା କହିନି।
କରୁଛ ଶୁକ୍ଲାର କର।
କୁହ।
ଶୁକ୍ଲାର ଯାହା ବଦନାମ କରୁଛ କର, ଆମେ ଆଉ କିଛି ତମକୁ କହିପାରୁନୁ।
କୁହ। କୁହ।
ହେଲା।
କହୁନ ଭାଇ।
ଏଇ ଯୋଉ ଆଉ ବି କାହାକୁ ମୁଁ ଫୋନ ଫୋନ କରିବିନି। କାରଣ ମିଛରେ ଯଦି ଜଣକୁ ବଦନାମ ଦଉଛ, ତାହେଲେ ଆଉ କାହାକୁ ଫୋନ ଫୋନ କରିବିନି, ହେଲା। ତମ ତମ ଭିତରେ ଲାଗିବ, କିନ୍ତୁ ବଳି ପକଉଛ ଆମକୁ, ହେଲା।
ଭାଇ କହିନେ କହିବ ତମରି ତମକୁ ଗାଁରୁ କୁହ।
ପଇସା ସେଇ ସନ୍ତୋଷ, ସେଇ ବୁଲୁ, ସେଇ ନିଲୁ, ତୋର କେତେ ଝଗଡ଼ା ହେଇଥିଲା, ସେଇ ପିଣ୍ଟୁ ମହାପାତ୍ର ସହିତ ତୋର କେତେ ଝଗଡ଼ା ହେଇଥିଲା, ତାକୁ ସବୁ କିଏ ସମାଧାନ କଲା କଣ, ସେଗୁଡ଼ା ତମେ ସବୁ ଚିନ୍ତା କରୁନ। ତମ ତମ ଭିତରେ ସବୁ ଇଏ ହଉଛ, କିନ୍ତୁ ବଳି ପକଉଛନ୍ତି ପୁଲିସ।
ଭାଇ, ମାଡ଼ ଖାଇନି। ପୁରୁଣା ବଜାର ଥାନା ଦୁଇଟା ଷ୍ଟାଫ୍ ଥିଲେ, ମାଡ଼ ଖାଇନି। ଆଜି ସନ୍ତୋଷ ମଳିକ ମୋ ସାମ୍ନାରେ ଯିବା ଆସିବା କରୁଛି, କୋଇଲା ବେପାର କରୁଛି। IIC କେଉଁଠି ଥିଲେ ମୋତେ କୁହ।
ସନ୍ତୋଷ ମଲ୍ଲିକ ତ ସେଦିନ ଯାଚିଲା, ନେଇକି ପଇସା ଯାଚିଲା, ତୁ ସେଇ କଥାଟାକୁ ତୁ ହଉଛି।
ନା, ମୁଁ ନେଇନି। ସେ ମୁଁ ସେଭଳିଆ ଟାଉଟର ଚୋର ନିଜେ ମୁଁ ନେଇଯିବି ପଇସା। ସେ ଦୋକାନୀ ପଚାର, ମୁଁ ରଖ ତ ପଇସା କହିନି ଚାଲିନି, ମୁଁ କହିଛି ସେତିକି ଭାଇ, ବେଇମାନ ନୁହେଁ।
ତୁ ବର୍ତ୍ତମାନ କଣ କରିବା, ମତେ ଖାଲି ଗୋଟେ ସଜେସନ ଦେ।
ସନ୍ତୋଷକୁ ଉଠେଇ ନିଅ, ସବୁ ସମାଧାନ ହେଇଯିବ।
ଠିକ।
କିନ୍ତୁ
କରୁଛି, କିନ୍ତୁ ତୁ ଶୁଣୁ ମୋ ତୁ ଆଉ ବୁଲୁ, ନିଲୁ, ଯେମିତି ତମମାନେ ଯେମିତି ଯାହା ଅଛ, ହେଲା, କେମିତି ତମ ଭିତରେ ସବୁ ସର୍ଟ ଆଉଟ କରିବ, ତୁ ବି ଦି ପଇସା କେମିତି ପଇସା ଯେମିତି ପାଉଥିଲୁ ସେମିତି ପାଇବୁ, ଗୋଟେ ଆଲୋଚନା କରିକି ଗୋଟେ ବସିକିରି।
ହଁ, ତମେ କୁହନି, ତମେ କୁହ। ହଁ।
କିନ୍ତୁ ମାନେ କେହି କାହା ସାଙ୍ଗରେ ଲାଗ ନାହିଁ, ସମସ୍ତେ ଖାଉଛ।
ସେତିକି ମୋତେ ଯଦି IIC ଡାକି, ଭାଇ ଶୁଣ, IIC ଡାକିକି କହିଦେବେ, ମୋର ଶାନ୍ତି।
ଶୁଣୁ, ସେଟା IIC କରିବେ ନାହିଁ, ହେଲା। ମୁଁ ସେଇ କଥା ମୁଁ କେମିତି କଣ କରିବି, ସେଇଟା ମୁଁ ଇଏ କରିବି, ସେଟା IIC କେବେ କହିବେନି, ହେଲା। ମୁଁ ତ କହୁଛି କ୍ଲିୟର।
ତେବେ ସମ୍ପୃକ୍ତ ଅଡିଓ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ଏସ୍ପିଙ୍କ ନଜରକୁ ନେବା ପରେ ଏସ୍ପି ମହୋଦୟ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ପ୍ରକାଶ ଅନୁସାରେ, ଗତ କିଛି ଦିନ ପୂର୍ବରୁ ସେହି ଶାବରଙ୍ଗ ଥାନାର ଆଉ ଜଣେ କନେଷ୍ଟବଳଙ୍କୁ ଏସ୍ପି ମହୋଦୟ ବହିଷ୍କୃତ କରିଥିଲେ। ତେବେ ସରକାରୀ ସମ୍ପତ୍ତି ଚୋରି ଚାଲାଣ କେବେ ବନ୍ଦ ହେଉଛି ନା ଆଗକୁ ଚାଲୁ ରହୁଛି, ତେବେ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।